ରାଧେ କୃଷ୍ଣ। ଆଜି ମୁଁ ବନେଇବି କଲର୍ ପୁରୀ। ଆପଣ ଭାବୁଥିବେ ଏଥିରେ ମୁଁ କଲର୍ ଦେଇଛି, ବିଲକୁଲ ବି ନାହିଁ। ଏଥିରେ ବିଲକୁଲ ବି କଲର୍ ଦିଆହେଇନି, ଏସବୁ ନ୍ୟାଚୁରାଲ୍ କଲର୍ ଅଛି। କଲର୍ ଦେହ ପାଇଁ ଖରାପ ହେଇଥାଏ, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହେଲ୍ଦି ରେସିପି। ତ ଏ ନ୍ୟାଚୁରାଲ୍ କଲର୍ କେମିତି ହେଇଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗାଜର ଆଉ ବିଟ୍ର ପୁରୀ ବନା ହେଇଛି। ସେଥିପାଇଁ ମୁଁ ନେଇଯାଇଛି ଦୁଇଟି ଗାଜର ଆଉ ଦୁଇଟି ବିଟ୍ ନେଇଯାଇଛି। ତାପରେ ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଟି ନେଇ ସାରିଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରି ନେଉଛି। ତାପରେ ଏଠି ବିଟ୍କୁ ବି ଦେଇଦେଇଛି, ତାକୁ ବି ଗ୍ରାଇଣ୍ଡ କରି ନେଉଛି। ଆପଣ ଭାବୁଥିବେ କଲର୍ ଦେଇଛି, ମୁଁ ବିଲକୁଲ ବି କଲର୍ ଦେଇନି, ସବୁ ଆପଣଙ୍କ ସାମ୍ନାରେ ହିଁ କରୁଛି। ଗାଜର ଆଉ ବିଟ୍ର ଜୁସ୍ ମୁଁ ଏଠି ବାହାର କରି ନେଉଛି। ଏଠି ମୁଁ ବିଟ୍ ଗାଜରର ଜୁସ୍ ନେଇଯାଉଛି। ତାପରେ ଏଠି ମୁଁ ବିଟ୍ର ଜୁସ୍କୁ ନେଇଯାଉଛି, ତାକୁ ବି ବାହାର କରିନେଉଛି। ଏଠି ଦୁଇଟି ଯାକ ଜୁସ୍ ମୁଁ ବାହାର କରିନେଇଛି। ଆପଣ ଟିକେ ଚାମଚରେ ତା'ର ଫେଣଟା ବାହାର କରିନେବେ। ମୁଁ ଏଠି ଅଟା ନେଇଯାଇଛି। ତାପରେ ଏଠି ଲୁଣ ଦେଇଦେଇଛି। ତାପରେ ଅଳ୍ପ ଟିକେ ଜୁଆଣି ଦେଇଛି, ଅଧା ଚାମଚରୁ କମ୍ ଦେଇଛି ଜୁଆଣି। ତାକୁ ଟିକେ ଗୋଳେଇ ସାରିଲା ପରେ ମୁଁ ଏଠି ତେଲ ନେଇନେବି। ଏଠି ମୁଁ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ତାକୁ ଦୁଇ ଭାଗ କରି ନେଉଛି। ମୁଁ ଦୁଇଟା କଲର୍ ନେଇଛି, ସେଥିପାଇଁ ଅଟା ମୋର ଯେତିକି ଦରକାର ତାକୁ ମୁଁ ଦୁଇ ଭାଗ କରିନେଲି। ଗୋଟେ ଭାଗ ଏଠି ମୁଁ ନେଇଯାଇଛି, ତାକୁ ବିଟ୍ର ଜୁସ୍କୁ ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରିକି ବିଟ୍ର ଜୁସ୍କୁ ଗୋଳେଇ ନେଉଛି। ଅଟାକୁ ମୁଁ ଏଠି ଚକଟି ନେଲି ବିଟ୍ର ଜୁସ୍ ଦେଇକି। ଦେଖନ୍ତୁ, ମୋର ସବୁଯାକ ଜୁସ୍ ଲାଗିଗଲା। ତ ଆପଣ ଯେତିକି ଅଟା ନେବେ ସେ ଅନୁସାରେ ହିଁ ଜୁସ୍ ନେବେ। ମୁଁ ଏଠି ଅଟା ଚକଟି ନେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ଏଠି ବାକି ତାକ ଅଧା ଅଟା ଏଠି ନେଇଯାଉଛି, ଗାଜର ଜୁସ୍ ଦେଇକି ଆକୁ ବି ମୁଁ ଚକଟି ନେବି। ଦେଖନ୍ତୁ, ଗାଜର ଜୁସ୍ ଅଳ୍ପ ଅଳ୍ପ, ଯେମିତି ଆମେ ବିଟ୍ର ଅଟା ଚକଟି ନେଲେ, ସେମିତି ଗାଜର ଜୁସ୍ ଦେଇକି ତାକୁ ବି ଅଳ୍ପ ଅଳ୍ପ କରିକି ଚକଟି ନେବା। ମୁଁ ଏଠି ଚକଟି ନେଇଛି, ତାକୁ ବି ରେଷ୍ଟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ବାହାର କରିନେଲି। ଅଧଘଣ୍ଟାଏ ନିହାତି ରେଷ୍ଟ ଦେଇଦେଲି। ତାପରେ ମୁଁ ତାକୁ ବାହାର କରି ନେଇକି ସବୁଯାକ ଗୋଳା ଏବେ ବନେଇ ନେବି। ରୁଟି ସାଇଜ୍ର ହିଁ ସବୁଯାକ ନେଇଛି। ଆପଣ ଚାହିଁଲେ ଏମିତି ଅଲଗା ଅଲଗା କଲର୍ ଛୋଟ ଛୋଟ ପୁରୀ ସାଇଜ୍ର ବି ନେଇପାରିବେ। ମୁଁ ଏଠି ମିକ୍ସ କରିକି ଦେଇଛି, ସେଥିପାଇଁ ଏଠି ରୁଟି ସାଇଜ୍ର ହିଁ ନେଇଛି। ମୁଁ ଫାଷ୍ଟ ଗୋଟେ ଗାଜରର ରୁଟିକୁ ଏବେ ବେଲି ନେଉଛି। ତାକୁ ବେଲି ସାରିଲା ପରେ ମୁଁ ଏବେ ବିଟ୍ର ଗୋଟେ ଗୋଳା ନେବି, ତାକୁ ବି ଏମିତି ବେଲି ନେବି। ବେଲି ସାରିଲା ପରେ ମୁଁ ଏଠି ଦୁଇଟି ଯାକ ରୁଟିକୁ ଏକାଠି କରିଦେଲି। ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟିକୁ ଦେଇକି ତାକୁ ଏମିତି ରୋଲ୍ କରିନେଲି। ତାପରେ ଆମେ ପୁରୀ ସାଇଜ୍ର ହିଁ କଟ୍ ଦେଇଦେବା। ଆମ ପୁରୀ ପାଇଁ ଯେତିକି ବଡ଼ ଗୋଳା ଦରକାର, ଆମେ ସେତିକି ସାଇଜ୍ର ହିଁ ତାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ତାପରେ ପୁରୀ ବେଲି ନେଉଛି। ଆପଣ ଚାହିଁଲେ ଖାଲି ବିଟ୍ର ଗୋଳା ଛୋଟ ଛୋଟ ପୁରୀରେ କରିପାରିବେ, ଗାଜର ଗୋଳା ବି ଛୋଟ ଛୋଟ ପୁରୀ ସାଇଜ୍ର କରିକି ନେଇପାରିବେ। ଏମିତି ମିକ୍ସ ନ କଲେ ସେମିତି ବି କରିପାରିବେ। ଏଠି ମୁଁ ବେଲି ନେଉଛି ସବୁଯାକ ଗୋଳାକୁ। ସବୁଯାକ ଗୋଳା ଏଠି ବେଲି ସାରିଲା ପରେ ମୁଁ ଏଠି କଡ଼େଇରେ ତେଲ ଦେଇ ଦେଇଛି ଗରମ ହେବା ପାଇଁ। ତେଲ ଆମର ଗରମ ହେଇସାରିଲାଣି। ମୁଁ ଏଠି ପୁରୀକୁ ଦେଇଦେଉଛି, ଛାଣି ନେଉଛି। এই ହେଲ୍ଦି ରେସିପିଟି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବାକୁ ଲୁକ୍ ବି ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ପୁରୀଟା କେତେ ସୁନ୍ଦର ଭାବରେ ଆମର ଫୁଲି ଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ। ଆପଣ ଥରେ ନିହାତି ତାକୁ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ପୁରୀ ଆପଣମାନଙ୍କୁ ପକାଇକି ଦେଖୁଛି। ଦେଖନ୍ତୁ, ସିଏ ବି କେମିତି ବଢ଼ିଆ ସେ ଫୁଲି ଯାଉଛି। ମୁଁ ଏଠି ସବୁତକ ପୁରୀକୁ ଛାଣି ନେଉଛି। ମୁଁ ଏଠି ସବୁଯାକ ପୁରୀକୁ ଛାଣି ନେଇଛି। ଦେଖନ୍ତୁ, ମୁଁ ଏଠି କଲର୍ ବାଲା, ମିକ୍ସ କଲର୍ ବାଲା ନେଇଛି, ଖାଲି ଗାଜର, ଖାଲି ବିଟ୍ର ବି ନେଇଛି।